ହୋଲିର ପର୍ବ ରଙ୍ଗର ପର୍ବ ସହିତ ଘରକୁ ଖୁସି ନେଇ ଆସିଥାଏ। ଏହି ବିଶେଷ ପର୍ବରେ ସମସ୍ତେ ଜଣ ଜଣଙ୍କୁ ରଙ୍ଗ ଲଗାଇଥାନ୍ତି। ଭାରତ ବ୍ୟତୀତ ଅନ୍ୟ ଦେଶରେ ହୋଲି ପାଳନ କରାଯାଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଦୋଳ ପର୍ବ ପାଳିତ ହୁଏ। ଏହାର ପରଦିନ ପଡ଼େ ରଙ୍ଗର ପର୍ବ ହୋଲି। ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣିମାର ପ୍ରଦୋଷ କାଳରେ ହୋଲିକା ଦହନ ପାଳନ କରାଯାଇଥାଏ। ଚଳିତ ବର୍ଷ ହୋଲିକା ଦହନ ମାର୍ଚ୍ଚ 8ରେ ପାଳିତ ହେବ। ଆମେ ଆଜି ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବୁ, ଯାହା ବିଷୟରେ ମାନ୍ୟତା ରହିଛି ଏହିଠାରୁ ହିଁ ହୋଲି ପର୍ବ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଏହି ମନ୍ଦିର ପାକିସ୍ତାନ ସ୍ଥିତ ପଞ୍ଜାବ ପ୍ରାନ୍ତର ମୁଲତାନ ସହରରେ ଭଗବାନ ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦଙ୍କ ମନ୍ଦିର। ଏହାର ନାଁ ରହିଛି ପ୍ରହ୍ଲାଦପୁରୀ ମନ୍ଦିର। ହୋଲି ସମୟରେ ଏଠାରେ ବିଶେଷ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥାଏ। ଏଠାରେ ହୋଲିକା ଦହନର ଉତ୍ସବ 2 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ମାନ୍ୟତା ରହିଛି, ପାକିସ୍ତାନରେ ଅବସ୍ଥିତ ଏହି ପଞ୍ଜାବ ପ୍ରାନ୍ତରେ ହୋଲି ପର୍ବ ହୋଲିକା ଦହନଠାରୁ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ହୋଲି ଦିନ ପଶ୍ଚିମ ପଞ୍ଜାବ ଏବଂ ପୂର୍ବ ପଞ୍ଜାବରେ ମାଠିଆ ଭଙ୍ଗାଯିବା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏଠାରେ ମଧ୍ୟ ଲୋକମାନେ ପିରାମିଡ୍ ତିଆରି କରି ମାଠିଆ ଭାଙ୍ଗିଥାନ୍ତି। ଏଠାରେ ହୋଲି ପର୍ବ ଚୌକାପୁନ୍ନା ନାମରେ ଜଣାଶୁଣା। ମନ୍ଦିର ବିଷୟରେ କହିବାକୁ ଗଲେ, ଏଠାରେ ନରସିଂହ ଭଗବାନ ଏକ ସ୍ତମ୍ଭରୁ ବାହାରି ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ଏହାପରେ ସ୍ୱୟଂ ପ୍ରହ୍ଲାଦ ନିଜେ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମାନ୍ୟତା ରହିଛି, ହୋଲିକା ଦହନ ଏବଂ ହୋଲି ପର୍ବ ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଛି। ପୌରାଣିକ ମାନ୍ୟତା ଅନୁଯାୟୀ ହୋଲିକା ପ୍ରହ୍ଲାଦଙ୍କ ପିଉସୀ ଥିଲେ। ପ୍ରହ୍ଲାଦଙ୍କ ପିତା ଦୈତ୍ୟରାଜ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ଘୃଣା କରୁଥିଲେ, କାରଣ ଭଗବାନ ବିଷ୍ଣୁ ବରାହ ଅବତାରରେ ତାଙ୍କ ବଡ଼ ଭାଇ ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ହିରଣ୍ୟକଶ୍ୟପ ନିଜ ପୁଅ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସେ ନିଜ ଭଉଣୀ ହୋଲିକାଙ୍କ ସହ ମିଶି ଏକ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ହୋଲିକାଙ୍କୁ ବରଦାନ ମିଳିଥିଲା, ସେ କେବେ ବି ନିଆଁରେ ଜଳିପାରିବେ ନାହିଁ। କିନ୍ତୁ ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ନେଇ ନିଆଁରେ ବସିଥିଲେ, ସେହି ସମୟରେ ସେ ଜଳି ଯାଇଥିଲେ। କିନ୍ତୁ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।